ବେଦି ଉପରେ ପଣ୍ଡିତ ପଢୁଛନ୍ତି ମନ୍ତ୍ର, ପଡୁଛି ହୁଳହୁଳି। ବେଦି ଉପରେ ଚାଲିଛି ଖଇକଉଡ଼ି ଖେଳ। ବିବାହ କରୁଛନ୍ତି ଅନୁଭବ। ଜାଗୃତିଙ୍କ ହାତ ଧରି ଖଇକଉଡ଼ି ଖେଳୁଛନ୍ତି ଅନୁଭବ ଆଉ ବିବାହ କରୁଛନ୍ତି ଦୁହେଁ। ବେଶ ଖୁସି ଅଛନ୍ତି ଦୁହେଁ। ଆଉ ପଛପଟୁ ଶୁଭୁଛି ଜୟ ଜଗନ୍ନାଥର ସ୍ୱର। ହଁ ଆଜ୍ଞା, ବାହାଘରର ପୁରା ଭିଡିଓ ଏବେ ସାମ୍ନାକୁ ଆସିଛି। ବିବାହ ବେଦୀରେ କେଉଁଭଳି ଅନୁଭବ ମହାନ୍ତିଙ୍କର ବିବାହ ହୋଇଛି, ସେ ସବୁ ଏବେ ଆପଣମାନେ ଭିଡିଓରେ ଦେଖିପାରିବେ। ଜାଗୃତିଙ୍କ ସହ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରୁଛନ୍ତି ଅନୁଭବ। ଆଉ ବେଦୀ ଉପରେ ପଡୁଛି ଦୁହେଁଙ୍କ ହାତ ଗଣ୍ଠି। ବେଦୀ ଉପରେ ଦୁହେଁ ବସିଛନ୍ତି। ବର କନ୍ୟା ବେଶରେ ଦୁହେଁ ଖୁବ୍ ସୁନ୍ଦର ଦିଶୁଛନ୍ତି। ଅନୁଭବ ପିନ୍ଧିଛନ୍ତି ଧଳା ରଙ୍ଗର ସେରୱାନୀ ଆଉ ଜାଗୃତି ପିନ୍ଧିଛନ୍ତି ମେରୁନ୍ ରଙ୍ଗର ଲେହେଙ୍ଗା, ଯାହାକୁ ଆପଣମାନେ ଦେଖିପାରୁଥିବେ। ବେଦି ଉପରେ ଜାଗୃତିଙ୍କ ମଥାରେ ସିନ୍ଦୁର ଭରିଲେ ଅନୁଭବ ଆଉ ବେକରେ ପିନ୍ଧାଇଲେ ମଙ୍ଗଳସୂତ୍ର, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ବେଦି ଉପରେ ଅନୁଭବ ସାତ ଫେରା ନେଉଛନ୍ତି ଆଉ ବେଶ ଖୁସି ମଧ୍ୟ ଅଛନ୍ତି। ଜାଗୃତି ଆଗେ ଆଗେ ଚାଲିଛନ୍ତି ଆଉ ଅନୁଭବ ତାଙ୍କ ପଛେ ପଛେ ଯାଉଛନ୍ତି। ଆଉ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠୁଛି ପୁରା ପରିବେଶ। ସାତ ଜନ୍ମର ସାଥୀ କରିଛନ୍ତି ଜାଗୃତିଙ୍କୁ ଅନୁଭବ। ଆଉ ବେଦି ଉପରେ ଦୁହେଁ ବସି କେତେ କଣ କଥା ହେଉଛନ୍ତି ଆଉ ଏହାରି ଭିତରେ କଉଡ଼ି ମଧ୍ୟ ଖେଳିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ କଉଡ଼ି ଖେଳ ଭିତରେ ଅନୁଭବ ମଧ୍ୟ ବେଶ ମଜାମସ୍ତି କରୁଛନ୍ତି। ବନ୍ଧୁବାନ୍ଧବଙ୍କ ସହ କିଛି ସାଙ୍ଗସାଥୀଙ୍କୁ ନେଇ ବିବାହ କରିଛନ୍ତି ଅନୁଭବ। ବର ବେଶରେ ଜାଗୃତିଙ୍କ ଘରେ ପହଞ୍ଚିଥିଲେ ଅନୁଭବ ଆଉ ଧୂଳି ଉଡ଼ାଇ ନାଚିଥିଲେ ବରଯାତ୍ରୀମାନେ। ତେବେ ଅନୁଭବଙ୍କ ବାହାଘର ଥିଲା ଅତି ନିଆରା। ଆଉ ଜାଗୃତିଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧାଇ ସାତ ଜନ୍ମର ସାଥୀ କରିଛନ୍ତି ଅନୁଭବ ମହାନ୍ତି। ଆଜିଠୁ ଅନୁଭବ ଜାଗୃତି ହୋଇଗଲେ ସ୍ୱାମୀ ସ୍ତ୍ରୀ। ଏବେ ଆଉ ଜାଗୃତିକୁ କେହି ବାନ୍ଧବୀ ରୂପେ ନୁହେଁ, ଏବେ ସ୍ତ୍ରୀ ରୂପରେ ଦେଖିବେ। ଆଉ ଭାଉଜ ଭାଉଜ ଡାକିବା ଏବେଠାରୁ ଆରମ୍ଭ କରିସାରିଲେଣି ଫ୍ୟାନ୍ସମାନେ। ଏବେ ସମସ୍ତଙ୍କ ମୁହଁରୁ ବାହାରୁଛି ଜାଗୃତି ଭାଉଜ। ଜାଗୃତିଙ୍କ ମଥାରେ ସିନ୍ଦୁର ମଙ୍ଗଳସୂତ୍ର ଦେଇ ଅନୁଭବ ବିବାହ କରିଛନ୍ତି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜେଏନଟି ଜେମ୍ସ ଜୁଏଲରର fifth mega store 9th of ମାର୍ଚ୍ଚରେ ଓପନ୍ ହେବାକୁ ଯାଉଛି କିଟ୍ ସ୍କୋୟାର ପଟିଆରେ ଥିବା V2 shopping mall ପାଖରେ। Grand opening special offer, flat 399 gold making charges, 1st March to 31st March.